ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲି ଏହା ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 25 ତାରିଖରୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। 26 ତାରିଖ ସକାଳେ ପଶ୍ଚିମବଙ୍ଗ ନିକଟସ୍ଥ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ନିକଟରେ ପହଞ୍ଚିବ। ଦେଶରେ ଦିନକରେ 2,57,299 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ କରୋନାରେ 4194 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ କରୋନା ପଜିଟିଭ୍ ସଂଖ୍ୟା 2,62,89,290କୁ ବୃଦ୍ଧି ହୋଇଛି। କରୋନାର ଦ୍ୱିତୀୟ ଲହରରେ ପ୍ରାଣ ହରାଇଲେଣି 420 ଡାକ୍ତର। କେବଳ ରାଜଧାନୀ ଦିଲ୍ଲୀରେ 100 ଜଣ ଡାକ୍ତରଙ୍କ ଜୀବନ ଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 11,108 ପଜିଟିଭ୍ ଚିହ୍ନଟ, 26 ମୃତ। କ୍ୱାରେଣ୍ଟିନ୍ରୁ 6219, ଲୋକାଲ କଣ୍ଟାକ୍ଟ କେସ୍ 4889 ରହିଛି। ରାଜ୍ୟରେ ମୋଟ ପଜିଟିଭ୍ 6,79,530କୁ ବୃଦ୍ଧି ଏବଂ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 26 ଜିଲ୍ଲା। ଆରବ ସାଗରରେ ତାଉତେର ପ୍ରଭାବ, P305 ଜାହାଜ ବୁଡ଼ି ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟଣା। ଗାଁରେ ପହଞ୍ଚିଲା ଯୁବକଙ୍କ ମୃତଦେହ। ମୃତକ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କିସ୍ମତ ଗାଁର ଗୋଲେଖ ସାହୁ। ଗୋଲେଖଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି। ଦାଦାବଟି ପାଇଁ ମାରଣାସ୍ତ୍ର ବୁଲାଇ ଆତଙ୍କ ଖେଳାଇବା ମାମଲାରେ ଜଣେ ଗିରଫ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଧୋବାଖାଲ ବିଜୁ ନଗରର ଶଙ୍କର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ନିଶା କାରବାରରେ ସେ ସମ୍ପୃକ୍ତ ରହି ଅପରାଧିକ କାର୍ଯ୍ୟ କରୁଥିଲେ। କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 17ଟି ହାତୀପଲ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ କିଛି ଦିନ ହେବ ଘୁରି ବୁଲୁଛନ୍ତି। ଦିନବେଳେ ଜଙ୍ଗଲ ରହୁଥିବା ବେଳେ ରାତିରେ ବିଭିନ୍ନ ଗାଁ ଅଭିମୁଖେ ଯାଇ ଘରଦ୍ୱାର ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି।
କାଲି ରାତିରେ ଆମେ ଗାଡ଼ିରେ ଶୋଇଥିଲା ବେଳେ ଗୋଟେ ଦନ୍ତା ହାତୀ ଆସିକି ଏଠି ଗାଡ଼ିକୁ ମାରି ମୁରା ଦେଇକି ଗଲା। ଆମେ ଏଠି ଶୋଇଥିଲେ। ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ପଳେଇଲେ। ତାପରେ ମୁଁ ଆମ ଚମ୍ପାଝର ଫରେଷ୍ଟ ଅଫିସରୁ କଲ୍ କରିକି ଡାକିଥିଲି, ସବୁ ଆସିଥିଲେ, ଦେଖି ଦୁଖାକି ଗଲେ। ଏପର୍ଯ୍ୟନ୍ତ କିଛି ଜଣେଇନାହାନ୍ତି ଆଉ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଦୋବଲ ପଞ୍ଚାୟତର ନୂଆ ଅଫିସ ନିର୍ମାଣକୁ ନେଇ ଦୁଇ ଗାଁର ଲୋକେ ମୁହାଁମୁହିଁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଆରୁହା କଳାପଥର ଖାଦାନରେ ପୋଲିସର ଚଢ଼ଉ। ଚଢ଼ଉରେ 9ଟି ଟ୍ରକ୍, 2ଟି ଟ୍ରାକ୍ଟର ସହ ଗୋଟିଏ ହିତାଚି ମେସିନ୍କୁ ଜବତ କରିଛି ପୋଲିସ। କାରବାରରେ ସମ୍ପୃକ୍ତ ଥିବା 10ରୁ 15 ଜଣ କର୍ମଚାରୀ ଓ ଶ୍ରମିକଙ୍କୁ ଥାନାରେ ଅଟକ ରଖାଯାଇଛି। କୁଚିଣ୍ଡା ଜମନକିରା ବ୍ଲକ ବଡରମା ରେଞ୍ଜ ବିଶାଲପାଲିରେ ଏକ କେନ୍ଦୁ ଗଣ୍ଡି ବୋଝେଇ ଟ୍ରକ୍ ଜବତ। ବଡରମା ବନ ବିଭାଗ ଟ୍ରକ୍ରୁ 103 ଖଣ୍ଡ କେନ୍ଦୁଗଣ୍ଡି ଜବତ କରିଛି। ବନ ବିଭାଗ ଟିମ୍କୁ ଦେଖି ଡ୍ରାଇଭର ଓ ହେଲ୍ପର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଯାଜପୁର ତହସିଲ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଚଢ଼ଉରେ ବେଆଇନ ମାଟି ଓ ବାଲି ଚାଲାଣ ଗାଡ଼ିଗୁଡ଼ିକୁ ଜବତ କରି ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା।
ଆମର ଯେଉଁ ଚୋରାରେ ବା ଇଲିଗାଲି ବାଲି, ମାଟି, ମାଇନର ମିନେରାଲ ଯେଉଁ ଟ୍ରାନ୍ସପୋର୍ଟେସନ୍ ବା ଆପଣଙ୍କର ମାଇନିଂ ଚାଲିଛି, ତହସିଲ ତରଫରୁ ବିଭିନ୍ନ ସମୟରେ ଆମେ ସ୍କ୍ୱାଡ଼ ଗଠନ କରିକି ତାପରେ କଣ୍ଟିନ୍ୟୁଅସଲି ରେଡ୍ କଣ୍ଡକ୍ଟ କରୁଛୁ। ଆଜି ବି ଯେମିତି ଆମେ ଦିନରେ ସଟ୍ଡାଉନ୍ ବି ଅଛି, ତେଣୁ ମାନେ କୋଭିଡ଼ ବି ଆମେ ଏନଫୋର୍ସମେଣ୍ଟ କରୁଛୁ। ତା ସହିତ ବି ରାସ୍ତାରେ ଏପର୍ଯ୍ୟନ୍ତ ଆମେ ଗୋଟେ ମାଟି ଟ୍ରାକ୍ଟର ଜବତ କରିକି ସେଇଟା ଯାଜପୁର ଟାଉନ୍ ଥାନାରେ ଜିମା ଦିଆଯାଇଛି।
Khordha road division RPF STF ଦ୍ୱାରା ଭୁବନେଶ୍ୱର ରେଳ ଷ୍ଟେସନରୁ 20 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ପୁରୀ ଅହମ୍ମଦାବାଦ ଟ୍ରେନ୍ ଯୋଗେ ଗଞ୍ଜେଇ ସୁରତ ନେଇଯାଉଥିଲେ ଦୁଇ ଯୁବକ। ଅଭିଯୁକ୍ତ ଗଞ୍ଜାମ ବେଲଗା ଅଞ୍ଚଳର ନାରାୟଣ ସାହୁ ଓ ଶ୍ରୀଧର ପାଣିଗ୍ରାହୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରେଢ଼ାଖୋଲ ଥାନା ଏସ୍ଆଇ ସୌମ୍ୟରଞ୍ଜନ ମହାଲିକ ଏବଂ ପୋଲିସ କର୍ମଚାରୀ ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କୁଚିଣ୍ଡାରେ ସଟ୍ଡାଉନ୍ ଯୋଗୁଁ ପୋଲିସର କଡ଼ାକଡ଼ି ଚେକିଂ। ଥାନା ଅଧିକାରୀ ଶୋଭକର ସେଠ ଏବଂ ପୋଲିସ କର୍ମଚାରୀ ବିଭିନ୍ନ ଛକରେ ଯାଞ୍ଚ କରି ଅମାନିଆଙ୍କୁ ସାବାଡ଼ କରୁଛନ୍ତି। ବହୁ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣାରେ ଆଜି ତୃତୀୟ ଦିନରେ ମଧ୍ୟ ବନ୍ଦ ରହିଛି ଜୟପୁର କୋରାପୁଟ ଘାଟି ରାସ୍ତା। ସେପଟେ ଘାଟିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ପୁଣି ଘଟିଛି ଦୁର୍ଘଟଣା। ସୁରକ୍ଷା ଦୃଷ୍ଟିରୁ 26 ନମ୍ବର ଜାତୀୟ ରାଜପଥକୁ ଉଭୟ ପଟୁ ବନ୍ଦ ରଖିଛି ପୋଲିସ।
ଯେଉଁ ଅପରେସନ୍ ଚାଲିଛି, ମୁଖ୍ୟତଃ ସେ ଯେଉଁ ଡ୍ରାଇଭରଟା ଥିଲା, ସେ ତାଙ୍କର ଡେଥ୍ ହେଇଯାଇଛି ଯେଉଁ ଆକ୍ସିଡେଣ୍ଟରେ। ତାଙ୍କର ରେସ୍କ୍ୟୁ କରିବା ଆମ ପ୍ରଥମ ପ୍ରାଇମେରୀ କାମ ଥିଲା। ତାକୁ ଆମେ ରେସ୍କ୍ୟୁ କରିଦେଲୁ ସକ୍ସେସଫୁଲି। ତାପରେ ତାଙ୍କର ଏବେ ଅନଲୋଡ଼ିଂ ପ୍ରୋସେସ୍ ଚାଲିଛି।
ଏଥିପାଇଁ ଆମେ ଉଭୟ ପଟେ ଜୟପୁର ସାଇଡ଼୍ ଏବଂ କୋରାପୁଟ ସାଇଡ଼୍କୁ ଆମେ ଉଭୟ ପଟେ ବନ୍ଦ କରିଛୁ ଗାଡ଼ି ଘୋଡ଼ା ପ୍ରତ୍ୟେକ ଟୁ ହ୍ୱିଲର୍, ଆଉ ସେଥିପାଇଁ ଆମେ ସଜାଗ ରହିଛୁ।
ତ ବାକି ଟେକ୍ନିକାଲ ଟିମ୍ ତାଙ୍କର ଆସିଛନ୍ତି, ସେ କେତେବେଳେ କ'ଣ କରିବେ ବୋଧେ ଲାଗୁଛି, ଆଉ କ'ଣ ଗୋଟେ ଦିନ ନା 2 ଦିନ ଲାଗିବ।
ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଔଷଧ ଦୋକାନୀ ଚଢ଼ା ଦରରେ ଔଷଧ ବିକ୍ରି କରୁଥିବା ଅଭିଯୋଗ। ଏହା ସହିତ ମେଡିକାଲ ଷ୍ଟୋରର ଲାଇସେନ୍ସ ଅବଧି ଶେଷ ହେବା ପରେ ନବୀକରଣ ହୋଇନଥିବା ନେଇ ଝାରସୁଗୁଡ଼ା ଭେଷଜ ନିରୀକ୍ଷକ ଓ ପୋଲିସ ଚଢ଼ଉ କରିଥିଲେ। ନିୟମ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଆଦାୟ କରାଯାଇଛି।
ଓଭର ପ୍ରାଇସିଂ ହେଉଛି ମେଡ଼ିସିନ ଗୁଡ଼ା ବୋଲି କମ୍ପ୍ଲେନ୍ ହେଲା ହେଉଛି ବୋଲି ଆମେ ଏଇଟା ଜିଲ୍ଲା ସାରା ସବୁଆଡ଼େ ଏଇଟା ହେଉଛି, ଚେକିଂ ହେଉଛି। ଏଟା ଓଭର ପ୍ରାଇସିଂ ହେଉଛି କି ଏଟା କଣ୍ଟ୍ରାବ୍ୟାଣ୍ଡ ମେଡ଼ିସିନ ଅଛି, ସେଟା ବିକ୍ରି ହେଉଛି ବୋଲି କମ୍ପ୍ଲେନ୍ ହେବାରୁ ଏଟା ଆସିଛୁ ଚେକିଂ କରିବାକୁ। ଏଟା ଠିକ୍ ଅଛି।
ନିମ୍ନମାନର ରାସ୍ତା କାମ ନେଇ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରୁ ଛୁ ମାରିଲେ ଯନ୍ତ୍ରୀ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ଉନ୍ନତିମୂଳକ କାମରେ ଅନିୟମିତତା ପରିଲକ୍ଷିତ ହେଉଥିବା ବେଳେ ସୈଲଙ୍ଗଠାରୁ ଦେଓଗାଁ ଯାଏ ରାସ୍ତା କାମ ନିମ୍ନମାନର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟେ ଗାଁର ପୁରା ଡିପେଣ୍ଡ କରୁଛି ଏ ପୋଲଟା ଉପରେ। ଯଦି ଡିପେଣ୍ଡ କରୁଛି, ତାଙ୍କର କଣ୍ଟ୍ରାକ୍ଟର ଦେଖା ନାହିଁ, ଜେଇଙ୍କର ଦେଖା ନାହିଁ। ସେ ଆସିକି କହିଲେ ଯେ 50% ଭଙ୍ଗା ହେଇକି କାମ ହେବ। ତେଣୁକରି 50% ଭଙ୍ଗା ନାହିଁ ଏଠି। ଡାଇରେକ୍ଟ ସିଏ ଆସିକି ପିଚୁ ପକେଇକି ତା ଉପରେ ପଳାଉଛନ୍ତି। ଆମେ ଅନ୍ୟ ଆଡ଼ୁ ଶୁଣିଲୁ ଯେ ଏଇଟା ଲେଖିଦେବେ କମ୍ପ୍ଲେନ୍ ଯେ ନୂଆପଡ଼ାରେ ଆମକୁ ସହଯୋଗ ନ କରିବାରୁ ଆମେ ପୋଲ କାମ କରିପାରିଲୁନି। କିନ୍ତୁ ଏଇଟା ପୁରା ପୁରା ମିଥ୍ୟା ଅଭିଯୋଗ। ଏଠି ସେ ପୋଲ ନ କରିକି ପଳେଇବେ ବୋଲି ଜାଣିଛନ୍ତି। କଣ୍ଟ୍ରାକ୍ଟର ଆଉ ଜେଇ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କେହି କାହାର ଦେଖା ନାହିଁ ଏଠି।
ସମ୍ବଲପୁର ଜିଲ୍ଲାପାଳଙ୍କ କୁଚିଣ୍ଡା ଗସ୍ତ। ଜିଲ୍ଲାପାଳ ଶୁଭମ ସକ୍ସେନା କୁଚିଣ୍ଡା କୋଭିଡ କେୟାର ସେଣ୍ଟର ଗସ୍ତ କରିଛନ୍ତି। ଉପଖଣ୍ଡ ଡାକ୍ତରଖାନା, ବକ୍ସମା ପଞ୍ଚାୟତ, ଠାକୁର ନିକ୍ତିମାଲ କଣ୍ଟେନମେଣ୍ଟ ଜୋନ୍କୁ ପରିଦର୍ଶନ କରିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କ ସଭାଗୃହରେ ଏକ ସମୀକ୍ଷା ବୈଠକ ହୋଇଥିଲା। କରୋନା କୋପରୁ ରକ୍ଷା ପାଇବା ପାଇଁ ଜଳଯୋଗ। ପାଣି ଭିତରେ ଯୋଗାସନରେ ରହି ପେଟ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ରଖି ପ୍ରାର୍ଥନା କରୁଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନା ସରପାରି ଗାଁର ସୁଦାମ ଚରଣ ସାହୁଙ୍କ ଏହି ଜଳଯୋଗ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲକଡାଉନ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ତିନି ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଛି। ଛଦ୍ମବେଶରେ ଯାଇ ପଥର ବୋଝେଇ ଟ୍ରକକୁ ଜବତ କଲେ ଏସ୍ଡିପିଓ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ମାଙ୍କଡ଼ା ପଥର କାରବାର ପୂର୍ବରୁ ଅଭିଯୋଗ ହୋଇଆସୁଛି। ତେବେ ଗତକାଲି ରାତିରେ ଛଦ୍ମବେଶରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ରାଜପଥରୁ ଚୋରା ମାଙ୍କଡ଼ା ପଥର ଟ୍ରକ୍ ଜବତ କରିଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସ୍ଥାନୀୟ ବ୍ଲକ ଏବଂ ଏନ୍ଏସିରେ କାର୍ଯ୍ୟରତ 88 ଜଣ ଆଶାକର୍ମୀ ନିଜ ପ୍ରୋତ୍ସାହନ ରାଶିକୁ ନେଇ ଅସନ୍ତୋଷ। ନେଇ ଏକ ଲିଖିତ ଆକାରରେ ମେଡିକାଲ ଅଫିସରକୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ ନ କଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ବଡ଼ମ୍ବା ଏବଂ ନରସିଂହପୁର ବ୍ଲକରେ ମହାମାରୀର ନିରାକରଣ ପାଇଁ ସମୀକ୍ଷା ବୈଠକ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସମେତ ଚେୟାରମ୍ୟାନ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ତେବେ 24ରୁ ଆରମ୍ଭ ହେଉଥିବା ସର୍ଭେ 3 ମାସ ଧରି ଚାଲିବା ନେଇ ଆଲୋଚନା କରାଯାଇଥିଲା।
1000 ପାଖାପାଖି ଆମର ଯେଉଁ ପଜିଟିଭ୍ କେସେସ୍ ଅଛି, ଏବେ ବି ଆମର ଆକ୍ଟିଭ୍ କେସେସ୍ ଗୁଡ଼ାକ ଅଛି ଏବଂ ଗାଁରେ ବି ଆଇସୋଲେସନରେ ଲୋକମାନେ ଅଛନ୍ତି ଏବଂ କୋଭିଡ଼ କେୟାର ସେଣ୍ଟର ଅଛନ୍ତି।
ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ବିଭିନ୍ନ କୋଭିଡ କେୟାର ହସ୍ପିଟାଲ ପରିଦର୍ଶନ। କୋଭିଡ ସଂକ୍ରମଣରୁ ନିଜକୁ ସୁରକ୍ଷିତ କରି କିପରି କରୋନା ବିରୁଦ୍ଧରେ ଲଢ଼େଇ ସମାଜରେ ସେବା କରିହେବ, ସେଥିପାଇଁ ସେଠାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଝାଇଥିଲେ। ଏଥିସହ ପିପିଇ କିଟ୍, ଅକ୍ସିମିଟର, ଥର୍ମୋମିଟର ଆଦି ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ପଞ୍ଚାୟତର ସାପ୍ତାହିକ ହାଟରେ ପ୍ରବଳ ଭିଡ଼ ଅଭିଯୋଗ। ହାଟରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ମୁତୟନ ଥିବା ସତ୍ତ୍ୱେ ଗହଳି ହେଉଛି। ଏନେଇ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଉରକେଲାରେ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ଚିକିତ୍ସା ପରାମର୍ଶ ଦେଉଛନ୍ତି ଡାକ୍ତରୀ ଟିମ୍। ସହରର 9ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏଥିସହିତ ଆଶା ଓ ଅଙ୍ଗନବାଡି କର୍ମୀ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି।
କେତେ ଗୁଡ଼ିଏ ଆର୍ଆର୍ଟି ଟିମ୍ ଦିଆଯାଇଛି, ସେଗୁଡ଼ାକ ସବୁ ଫିଲ୍ଡରେ ଆମର ଯେଉଁ ପଜିଟିଭ୍ କେସ୍ ରହୁଛି ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରୁଛନ୍ତି। ଆଉ ଏଇଥିପାଇଁ ଆମର ଫିଲ୍ଡ ୱାର୍କର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର ଆଉ ଆମର ଏଏନ୍ଏମ୍ ଦିଦିମାନେ, ସେମାନେ ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସାରି କେସ୍ ଆଉ ଇଲି କେସ୍କୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି, ଲାଇନ୍ ଲିଷ୍ଟିଂ କରୁଛନ୍ତି।
ଟ୍ରାନ୍ସମିଶନ ଅଛି ତ ତାକୁ ତଦାରଖ କରିବା ପାଇଁ ରାଉରକେଲାରେ ଆମର 9ଟି ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଏରିଆରେ କେସ୍ କେଉଁଠି କେଉଁଠି ବଢ଼ୁଛି କି କମୁଛି, ସେ ଏରିଆରେ ଥିବା home isolation cases, symptomatic cases ସବୁକୁ ଏଭ୍ରି ଡେ ବେସିସ୍ରେ ସେମାନେ ତଦାରଖ କରୁଛନ୍ତି। ପବ୍ଲିକ୍ ହେଲ୍ଥ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଥ୍ରୁରେ ବିଭିନ୍ନ ଏରିଆର ମନିଟରିଂ ହେଉଛି। କେଉଁ ଏରିଆରେ କୋଭିଡ଼ ଅଧିକ ଅଛି କି କମ୍ ଅଛି, ତାକୁ ଗୋଟେ ଏଇ ଡାଇନାମିକ୍ ସିଚୁଏସନ୍କୁ ଡେଲି ମନିଟର କରୁଛନ୍ତି ଏବଂ ସେଇ ହିସାବରେ ଆମର ଟେଷ୍ଟିଂର ବି ପ୍ଲାନିଂ ହେଉଛି।
ଧରାପଡ଼ିଲେ ସମ୍ବଲପୁର କୋଭିଡ ହସ୍ପିଟାଲରୁ ଫେରାର କରୋନା ଆକ୍ରାନ୍ତ। ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସେ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗୋଟିଏ ପରିତ୍ୟକ୍ତ ସ୍ଥାନରେ ଧନୁପାଲି ସପିଂ ହାଉସ୍ ସାମ୍ନାରେ ସେ ପଡ଼ିଥିଲେ। କୁଚିଣ୍ଡା ଜମନକିରା ବ୍ଲକ ମୁଣ୍ଡେନପାଲି ଗାଁରେ କରୋନା ସଚେତନତା। ବିଧାୟକ କିଶୋର ଚନ୍ଦ୍ର ନାୟକ ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସାବୁନରେ ହାତ ଧୋଇବା, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ଆଦି ବୁଝାଇଛନ୍ତି। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କୋଭିଡ କେୟାର ସେଣ୍ଟର ପରିଦର୍ଶନରେ ବିଧାୟକ। କୁଚିଣ୍ଡା ଏନ୍ଏସିର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ନିର୍ମିତ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଛନ୍ତି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ତେବେ ଏଠାରେ ଆଉ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଆଲୋଚନା ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଧାୟକଙ୍କ ଦାବି, ବଣାଇର ଆରଡିଡି ଉଚ୍ଚ ବିଦ୍ୟାଳୟର ପରିସରରେ ଏକ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କ ସହ ଆଲୋଚନା କରିଛନ୍ତି।
ଆମ ବଣେଇର ସ୍ଥିତି ବର୍ତ୍ତମାନ ବହୁତ ଖରାପ ଆଡ଼କୁ ଗତି କରୁଛି। କରୋନା ମହାମାରୀର ଦ୍ୱିତୀୟ ଲହର ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସ କଲାଣି, ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି। ଏଣୁ ତାକୁ କିପରି ରୋକାଯାଇପାରିବ ଏବଂ ଯାହା ଯାହା ଆମର କରୋନା ମହାମାରୀ ପାଇଁ ଯାହା ଆମର ମେଡ଼ିସିନ ଦରକାର, ସାନିଟାଇଜେସନ୍ ଦରକାର ଏବଂ ଯାହା କିଛି ଗାଇଡ଼ଲାଇନ୍ ଅଛି ତାକୁ କେମିତି ପାଳନ କରାଯିବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପରିସରରେ ବାତ୍ୟା ୟସ୍କୁ ନେଇ ଜରୁରୀକାଳୀନ ବୈଠକ। ଦଶରଥପୁର ବ୍ଲକଟି ବନ୍ୟା, ବାତ୍ୟା ଧୋଇ ମରୁଡ଼ି ତଳିଆ ଅଞ୍ଚଳ ହୋଇଥିବାରୁ ଦୃଷ୍ଟିରୁ ବନ୍ୟା ବାତ୍ୟାରେ ନାହିଁ ନଥିବା କ୍ଷୟକ୍ଷତି ହୋଇଥାଏ। ଦଶରଥପୁର ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆସିଲେ ବାତ୍ୟା ଯଦି ହୁଏ, ଆମେ କେମିତି ଆମ ବାତ୍ୟା ଆଶ୍ରୟସ୍ଥଳୀକି ଲୋକଙ୍କୁ ଆମେ ରଖିବୁ, ସେ ବ୍ୟବସ୍ଥାରେ ଆମେ ଅଛୁ। ପ୍ରସ୍ତୁତ ଆମେ କରିସାରିଲୁଣି ଅଲରେଡ଼ି। ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଆମେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ବ୍ଲକ ତରଫରୁ କିଛି ସାଧାରଣ ଲୋକଙ୍କ ପାଇଁ ସୂଚନା ପାଇଁ କିଛି ପ୍ରଚାର କଲେଣି?
ହଁ, ମାଇକ୍ ଆମେ ମାଇକିଂ ବର୍ତ୍ତମାନ ଆରମ୍ଭ ହେଇଯିବ। 3ଟା ବେଳକୁ ଆମେ ମାଇକିଂ ଆରମ୍ଭ କରୁଛୁ।
କରୋନା ମହାମାରୀ ଏବଂ ବାତ୍ୟା ଦୁଇଟାଙ୍କରକୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛୁ।
ସମ୍ଭାବ୍ୟ ବାତ୍ୟା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲାର ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଆଜି ବିଭିନ୍ନ ଛକ, ବଜାର ଓ ଗାଁ ଗାଁ ବୁଲି ମାଇକ୍ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଇଛି। ବିଶେଷକରି ଚାଷୀଙ୍କୁ ନିଜର ଅମଳ ଧାନ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ପ୍ରସ୍ତୁତି ବୈଠକ। ଆଳି ଓ ରାଜକନିକା ବ୍ଲକର ସମସ୍ତ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବାତ୍ୟାରେ ଦରକାର ବିଭିନ୍ନ ଜରୁରୀକାଳୀନ ସାମଗ୍ରୀ ସମ୍ପର୍କରେ ଆଲୋଚନା କରାଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ମାଣିକେଶ୍ୱରୀ ପଞ୍ଚାୟତ ଏବଂ କରଡ଼ା ପଞ୍ଚାୟତରେ ଭତ୍ତା ପ୍ରଦାନ। ବିଡିଓ ପ୍ରବୀଣ କୁମାର ବାଣୁଆ ଏବଂ ବ୍ଲକ କର୍ମଚାରୀ ମିଶି ଡକରାବାଡ଼ି ଗାଁରେ ପହଞ୍ଚି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏଥିସହିତ ଲୋକଙ୍କୁ ଚାଉଳ ଏବଂ ମାସ୍କ ବାଣ୍ଟିଛନ୍ତି।
ମୁଁ କରଡ଼ା ଗ୍ରାମ ପଞ୍ଚାୟତର ପିଇଓ ଅଛି। ଆଉ ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ସମୟ ପାଇଁ ବୋଲିକି ଗାଁ ଗହଳିରୁ ଲୋକମାନେ ପଞ୍ଚାୟତକୁ ଆସିବାକୁ ବାରଣ କରାଯାଇଛି। ତେଣୁକରି ବିଡ଼ିଓ ସାର୍ ନିଜେ ଆସିକି ସମସ୍ତଙ୍କ ଘର ଘର ବୁଲିକି ମାସ୍କ, ଭତ୍ତା ଏବଂ ଚାଉଳ ବଣ୍ଟନ କରୁଛନ୍ତି।
ଆଜି ଦେଇଛନ୍ତି ଆମକୁ କୋଭିଡ଼ ବିଷୟରେ କିଛି କିଛି ବୁଝେଇଲେ, ଆଉ ମଧ୍ୟ ଆମକୁ ଭତ୍ତା ସେ ବୁଢ଼ୀ ଆଉ ବୁଢ଼ା ବୁଢ଼ୀ ଯାକକୁ ଭତ୍ତା ଦେଇଦେଲେ ଏବଂ ଆଉ ଚାଉଳ ମଧ୍ୟ ବ୍ୟବସ୍ଥା କହିଲେ ମଧ୍ୟ ଚାଉଳ ଦିଆଯିବ, ସେ ଡକରବାଡ଼ିରେ ଗାଁରେ ଏକା ଦିଆଯିବ। କୋଭିଡ଼ ଯାଉଛି ଆରେ ତମେ ବୁଲାବୁଲି କରନ ବୋଲି କହିଛନ୍ତି।
ବିଡ଼ିଓ ସାର୍ ଆସିଥିଲେ ତା ଭରତ ଦେବାକୁ, ବହୁତ ଖୁସି ଲାଗିଲା। ଯେଉଁ ଏତେ ବାଟ ପରିଶ୍ରମ କରିକି ଆସିକି ଯେଉଁ ଗାଁ ଗାଁ ବୁଲିକି ଦେଲେ, ଏତିକି ବଡ଼ ଧନ୍ୟବାଦ ଆପଣଙ୍କୁ।
ଯାଜପୁର ଜିଲ୍ଲା ମେଡିକାଲ ପରିସରରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ। ବୈଦ୍ୟରାଜପୁର ବବି ସେନା ପକ୍ଷରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ ଖାଦ୍ୟ ବଣ୍ଟାଯାଇଛି।
ୱାର୍ଡ଼ ଯାଜପୁର ମ୍ୟୁନିସିପାଲିଟିର ବବି ସେନା ତରଫରୁ ଆମେ ଏଇ ଅସହାୟ ଯେଉଁ ରୋଗୀମାନଙ୍କ ପାଖରେ ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ, ଏଇ ଯେଉଁ ସଟ୍ଡାଉନ୍ ରହୁଛି ଶନିବାର ରବିବାର, ତେଣୁକରି ସେମାନଙ୍କର ଖାଦ୍ୟରେ ଅନେକ ଅସୁବିଧା ହେଉଛି। ତେଣୁ ଆମର ଏଇ ସଂସ୍ଥା କ'ଣ କରିଛି ନା ସେମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଅନେକ ଚେଷ୍ଟା କରିଛି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ କୋଭିଡ ନିୟମ ମାନି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦିଆଯାଇଛି। ଏଥିସହିତ ବହୁ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। କଣ୍ଟାବାଞ୍ଜିରେ ରିକ୍ସା ଚାଳକ ଓ ଦିନମଜୁରିଆଙ୍କୁ ଖାଦ୍ୟ ବଣ୍ଟନ। ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ବଙ୍ଗୋମୁଣ୍ଡା ସଦରର 100 ଜଣ ଦିନମଜୁରିଆ ଏବଂ ରିକ୍ସା ଚାଳକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଙ୍ଗୋମୁଣ୍ଡା ମହକୁମାରେ ଆମର ହେମାଲ ତଥା ରିକ୍ସା ପୁଲର ଆଉ ସାଇକେଲ ମେକାନିକ୍ ଯେନ୍ମାନେ ଅଛନ୍, ଏଇ ଲକଡାଉନରେ ଯେନ୍ ପ୍ରକାର ଅସୁବିଧା ହଉଛେ, ସେମାନେ ଅତି ଗରିବ ଘର ଲୋକମାନେ ଅଛନ୍, ଯେନ୍ଟାକି ସେମାନେ ଆଜି ଦିନ କୌଣସି ପ୍ରକାର ତାଙ୍କର କାମ ଧନ୍ଦା ନେଇନା, ତ ସେମାନେ ଭୁକେ ଶୋଷେ ହେଇକରି ବହୁତ ପ୍ରକାର ନାନାଦି ପ୍ରକାର ଅବସ୍ଥା ହଉଛନ୍।
ମାହାଙ୍ଗା ଅଟୋ ଆସୋସିଏସନକୁ ରାସନ ସାମଗ୍ରୀ ବଣ୍ଟନ। ବାବା ତ୍ରିବେଣୀଶ୍ୱର ଓ କୁଆଁପାଳ ଅଟୋ ଆସୋସିଏସନର ପ୍ରାୟ 70ରୁ ଉର୍ଦ୍ଧ୍ୱ ଡ୍ରାଇଭରକୁ ବିଧାୟକ ପ୍ରତାପ ଜେନାଙ୍କ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟାଯାଇଛି। ଏନେଇ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆସୋସିଏସନର କର୍ମକର୍ତ୍ତା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ହୃଦୟ ସହିତ ବିଚାର କରିଛନ୍ତି ଏବଂ ନିଜେ କୋଭିଡ଼ରେ ଆକ୍ରାନ୍ତ ହୋଇ ମଧ୍ୟ, ନିଜେ ଚିକିତ୍ସିତ ହେଉଥିବା ସମୟରେ ମଧ୍ୟ ଅଟୋ ଭାଇମାନଙ୍କ ପାଇଁ କିଛି ସାମଗ୍ରୀ, ରାସନ ସାମଗ୍ରୀ ପଠାଇଛନ୍ତି।
ତଥାପି ଏ ସମୟରେ ଏଇ ଦୁଃଖ ଭରା କାହାଣୀର ଅନୁଧ୍ୟାନ କରି ସେ ତାକୁ ହୃଦୟଙ୍ଗମ କରିଛନ୍ତି ଆଉ ସମସ୍ତ ଅଟୋ ଭାଇମାନଙ୍କୁ ପାଖରେ କେମିତି ଅଳ୍ପ ବହୁତ କିଛି ସାହାଯ୍ୟ ପହଞ୍ଚି ପାରିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି।
ବରଗଡ଼ ସିଭିଲ କୋର୍ଟ ପରିସରରୁ ଆରମ୍ଭ ହେଲା କୋଭିଡ ସଚେତନତା ରଥ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ସଚେତନ ରଥ 7 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ, ଶୁଖିଲା ଖାଦ୍ୟ ଆଦି ବାଣ୍ଟିବା ସହ ଲୋକଙ୍କୁ ସଚେତନ କରିବ।
ଆମେ ସବୁବେଳେ ମାସ୍କ ପିନ୍ଧିବା, ଭିଡ଼ ଜାଗାକୁ ଯିବା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତକୁ ବାରମ୍ବାର ଧୋଇବା। ଏଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟିଏ ଗୀତ ମାଧ୍ୟମରେ ଏବଂ ବାର୍ତ୍ତା ମାଧ୍ୟମରେ ଆମେ ସବୁ ଲୋକଙ୍କୁ ସଚେତନତା କରାଇବୁ। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏ ସଚେତନତା ରଥ ବାହାରିଲା, କୋର୍ଟ କ୍ୟାମ୍ପସରୁ ବାହାରିଲା।
ଜଗତସିଂହପୁର ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ କମିଟି ପକ୍ଷରୁ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଅବସରରେ କରୋନା ସଚେତନତା କାର୍ଯ୍ୟକ୍ରମ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିବା 3, 4, 5 ନମ୍ବର ୱାର୍ଡରେ ମାସ୍କ, ସାନିଟାଇଜର ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ମା ବୁଢ଼ୀ ଜାଗୁଳାଇ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। କୋଭିଡ ନିୟମ ଅନୁଯାୟୀ କର୍ତ୍ତା ଓ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତିରେ ମନ୍ଦିର ପ୍ରତିଷ୍ଠା କରାଯାଇଛି। କରୋନା କଟକଣାରେ ଚଳିତ ବର୍ଷ ଶନି ଓଷା ପାଳିତ। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତାଳୁଆ ବାଲିକୁଦା ସ୍ଥିତ ପ୍ରସିଦ୍ଧ ଶନିଦେବଙ୍କ ନିକଟରେ କେବଳ ରୀତିନୀତି ଅନୁଯାୟୀ ମହାଯଜ୍ଞ କରାଯାଇଛି। ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିବା ବେଳେ ପୋଲିସ ମୁତୟନ ରହିଛନ୍ତି।
କୋଭିଡ ପାଇଁ, କୋଭିଡ ରୂପକ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିଛି, ଏହାର ପରିପ୍ରେକ୍ଷୀରେ ଭକ୍ତମାନେ ଶନିପୀଠକୁ ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି। ଦୂର ଦୂରାନ୍ତରେ ରହି, ସେଇ ଘରେ ରହି ମଧ୍ୟ ପ୍ରଭୁଙ୍କୁ ଅର୍ଚ୍ଚନା କରୁଛନ୍ତି।
କଟକ ସଦର ନିର୍ବାଚନ ମଣ୍ଡଳୀ ଜନାର୍ଦ୍ଦନପୁର ଅଞ୍ଚଳରେ ପ୍ରସିଦ୍ଧ ଶନିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି। କୋଭିଡ କଟକଣାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରୋନା କଟକଣା ଯୋଗୁଁ ଫିକା ପଡ଼ିଲା ଶନି ଓଷା। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ କେବଳ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ସକାଳୁ କିଛି ଶ୍ରଦ୍ଧାଳୁ କୋଭିଡ ନିୟମ ମାନି ଶନି ଓଷା ପାଳନ କରୁଥିବା ଦେଖିବାକୁ ମିଳିଛି। କଟକର ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରରେ ଶନିଶ୍ଚର ମହାଯଜ୍ଞ ବାତିଲ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଯାତ୍ରାକୁ ବାତିଲ କରାଯାଇଛି। କେବଳ ପରମ୍ପରା ଅନୁଯାୟୀ ଜଣେ ମାତ୍ର ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଥିବା ମନ୍ଦିର କମିଟି କର୍ମକର୍ତ୍ତା କହିଛନ୍ତି।
ସରକାରଙ୍କର ଯେଉଁ କୋଭିଡ଼ ନିୟମ, ତାକୁ ମାନିକି ଆମେ କେବଳ ଠାକୁରଙ୍କର ଆମର ନୀତିକାନ୍ତି କରିଛୁ। ଜଣେ ବ୍ରାହ୍ମଣଙ୍କୁ ଡାକି ପୂଜା କେବଳ ସକାଳୁ କରିଦେଇଛୁ। ଆଉ କୌଣସି ଭକ୍ତମାନେ ଆସିପାରିଲେ ନାହିଁ। ଆମେ ଅନୁଷ୍ଠାନ ତରଫରୁ ଦୁଃଖର ସହିତ କହୁଛୁ କି କୋଭିଡ଼ ମହାମାରୀ ପରେ ପୁଣି ସେମାନେ ଆସିବେ, ପୁଣି ପୂଜା ଉଜା ଚାଲିବ। କିନ୍ତୁ ବର୍ତ୍ତମାନ ସମସ୍ତେ ଘରେ ରହି ଠାକୁର ପୂଜା କରନ୍ତୁ।